ଜିଲ୍ଲା ପୋଲିସକୁ ମିଳିଲା ବଡ଼ ସଫଳତା। ଦୀର୍ଘ ଦିନ ଧରି ଫେରାର ଥିବା ଦୁର୍ଦ୍ଦାନ୍ତ ଅପରାଧୀ ପାପା ପଣ୍ଡା ଗିରଫ। ଝାଡ଼ଖଣ୍ଡ ଏବଂ ପଶ୍ଚିମ ଦୀର୍ଘଦିନ ଧରି ଫେରାର ଥିବା ବାଲେଶ୍ୱରର ଦୁର୍ଦ୍ଦାନ୍ତ ଅପରାଧୀ ଶୋଭାରାମପୁର ଅଞ୍ଚଳର ପାପା ଓରଫ ଚିନ୍ମୟ ପଣ୍ଡାଙ୍କୁ ଧରିବାରେ ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜିଲ୍ଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପାପା ପଣ୍ଡାଙ୍କୁ 31 ଅଗଷ୍ଟରେ କଟକ ରେଳ ଷ୍ଟେସନ ଅଞ୍ଚଳରୁ ଗିରଫ କରିଥିଲା। ପାପା ପଣ୍ଡାଙ୍କଠାରୁ କେବଳ 11 ଗୋଟି ମୋବାଇଲ ଜବତ କରାଯାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋର ସୂଚନା ଦେଇଛନ୍ତି। ସହଦେବଖୁଣ୍ଟା ଥାନା ସମେତ ଅନ୍ୟାନ୍ୟ ଥାନାରେ ତା ନାମରେ 2 ଗୋଟି ହତ୍ୟାକାଣ୍ଡ ଏବଂ 20ରୁ ଉର୍ଦ୍ଧ୍ୱ ବିଭିନ୍ନ ଅପରାଧିକ ମାମଲା ରହିଛି। ସମସ୍ତ ଅପରାଧିକ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥାଇ ପାପା ପ୍ରାୟ 2 ବର୍ଷ ଧରି ପୋଲିସ ଆଖିରେ ଧୂଳି ଦେଇ ରାଜ୍ୟ ବାହାରେ ରହିଥିଲା। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ରହି ପାପା ପଣ୍ଡା ସେଇଠାରୁ ନିଜର ଅପରାଧିକ ସାମ୍ରାଜ୍ୟ ଚଳାଇ ଆସିଥିଲା। ବିଶେଷ କରି ବ୍ୟବସାୟୀ, ଠିକାଦାର ଏବଂ ବିଲ୍ଡରମାନଙ୍କଠାରୁ ମାସକୁ ମାସ ଲକ୍ଷ ଲକ୍ଷ ଟଙ୍କାର ଦାଦାବଟି ଆଦାୟ କରିବା ତା ଗ୍ୟାଙ୍ଗର ମୁଖ୍ୟ କାର୍ଯ୍ୟ ଥିଲା ବୋଲି ଏସ୍ପି କହିଛନ୍ତି। ଏମିତିକି ସୁପାରୀ କିଲର ଭାବେ ମଧ୍ୟ ଏକାଧିକ ବ୍ୟକ୍ତିଙ୍କୁ ହତ୍ୟା କରିବା ପାଇଁ ପାପା ପଣ୍ଡାର ନିର୍ଦ୍ଦେଶକ୍ରମେ ତାର ଗ୍ୟାଙ୍ଗ ମରଣାନ୍ତକ ଆକ୍ରମଣ ମଧ୍ୟ କରିଛି। ତାକୁ ଧରିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏନେଇ ରେମୁଣା ଥାନାଧିକାରୀ ଶୁଭ୍ରାଂଶୁ ଶେଖର ନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହ ପାପା ସମ୍ପର୍କରେ ସୂଚନା ସଂଗ୍ରହ ଏବଂ ଗତିବିଧି ଉପରେ ପରୋକ୍ଷ ନଜର ରଖାଯାଇଥିଲା। ଶନିବାର ଦିନ ଗିରଫ ହୋଇଥିବା ବେଳେ ରବିବାର ଦିନ କୋର୍ଟରେ ହାଜର ହେବା ପରେ ରିମାଣ୍ଡରେ ଆଣି ତାର ଅପରାଧିକ ସାମ୍ରାଜ୍ୟର ମୂଳ ଉତ୍ପାଟନ କରିବା ପାଇଁ ତଥ୍ୟ ସଂଗ୍ରହ ଏବଂ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି।
Balasore police department history sheeter Papa Panda alias Chinmay Panda ତାକୁ ଆରେଷ୍ଟ କରିଛୁ। କ୍ରିମିନାଲ ଆଣ୍ଡ ଆଣ୍ଟି ସୋସିଆଲ। ସେ ବହୁତ ଗୁଡ଼ିକ କ୍ରାଇମ୍ ଇନଭଲ୍ଭ ଅଛନ୍ତି। ସେ ଗ୍ୟାଙ୍ଗ କରିକି ଏଠି ବାଲେଶ୍ୱରରେ ତାର କ୍ରାଇମ୍ ନେଟୱାର୍କ ଏଷ୍ଟାବ୍ଲିଶ କରିକି ଏଠି କ୍ରାଇମ୍ କରାଉଥିଲେ। ସେ ଲୋକାଲ ବିଜନେସମ୍ୟାନ୍ ଠାରୁ real estate persons, local contractors ତରଫରୁ ସେ ଦାଦାବଟି କଲେକ୍ଟ କରୁଥିଲେ। और ସେ ନିୟରଲି 22 କେସେସରେ ସେ ଇନଭଲ୍ଭ ଅଛନ୍ତି। ଦୁଇଟା ମର୍ଡର କେସ୍, 20ଟି ଡକାୟତି, ରବରି, ଏକ୍ସଟର୍ସନ୍, ଆର୍ମସ ଆକ୍ଟ କେସ୍ରେ ଇନଭଲ୍ଭ ଅଛନ୍ତି। ତାକୁ ଆଜି ଆମେ ଆରେଷ୍ଟ କରିଛୁ। ସେ ତାକୁ ଆମେ କାଲି କଟକରୁ ଆମେ ଆରେଷ୍ଟ କରିଛୁ। ଆଜି।
ଅନ୍ୟମାନଙ୍କ ମଧ୍ୟରେ ଆଡିସନାଲ ଏସ୍ପି ତପନ କୁମାର ପଟ୍ଟନାୟକ, ଡିଏସ୍ପି ଉମେଶ କୁମାର ପଣ୍ଡା ଏବଂ ମନୋଜ କୁମାର ରାଉତ ଏବଂ ସହଦେବଖୁଣ୍ଟା ଥାନା ଅଧିକାରୀ ପରେଶ ରାଉତ ଓ ରେମୁଣା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ପ୍ରମୁଖ ପୋଲିସ ଅଧିକାରୀମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।